ସେ ନଗେଇ ଛିଣ୍ଡେଇ ଦେଲେ ସିନା ଜାଣନ୍ତା। ଆସ ଆଉ କେତେବେଳେ ରଖିବା ମୋ
କି ଫ୍ୟାନଟା ବନ୍ଦ କରିଦିଅ। ଜିରୋ।
ଆଉ ସେ ପାଣି ବୋତଲଟା ଟିକେ ଦେଇଦେବ, ନେଇକି ଯାଉଛି।
36 ଗ୍ରାମ କାଢ଼ିଲା ପରେ। 36। 2448।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଦିଦିର ପାଉଁଜି ଆଉ ଏଇଟା ଗୋଡ଼ ମୁଦି। ହଁ, ଗୋଟେ ଭିଡ଼ିଓ ହେଇଗଲା। ଏଇଟା ମୋ ପାଉଁଜି ନା। କମେଣ୍ଟ କରିବେ କେମିତି ଲାଗୁଛି।
4000 କଲେ ମାନେ ଏମିତି ଅଛି ଆଉ ଏ ଛୋଟ ଛୋଟ।
ସୁଜି ସାରେ ଲଗେଇବା ନାଇଁ, କାଳେ ଏଗୁଡ଼ା କିଛି କିଛି ଟିକେ ରଖିଦେବା, ନହେଲେ
କେଚେ କେଚିଆ ନୁହଁ, ତାକୁ ପଇସା ଦେଇଦେଲେ କେଚେ କେଚିଆ ସେ ହବନି। ପଇସା ଦେଇଦେଲେ ସେ କେଚେ କେଚିଆ ଜମା ହବ। ଆଗ ଥର ଦେଇଦେବ 1500।
ଦେଖନ୍ତୁ ସାଙ୍ଗମାନେ, ହେଲା ତ?
ହଁ, ବଢ଼ିଆ।
ସେଇ ବେଳକୁ ରଖିଥାଅ, 1500 ଦେଇଦେବ, 1500 ହଉ।
ହଉନି।
ଯାହା ଦେଇଦେବ।
ମୋ ଗୋଡ଼କୁ ପାଉନି।
ବଡ଼ ମୋଟ।
ଗଣ୍ଠି ମୋ ବା 9 ଇଞ୍ଚ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ହି ବଢ଼ିଆ ଅଛି, ମୋ ପରିବାର ବି ବହୁତ ଭଲ ଅଛି। ତ ଆପଣମାନେ ଦେଖିଲେ ତ ମୁଁ ପାଉଁଜି ନେଇକି ଆସିଛି ଗୋଟେ। ସେ ମଉସା ପ୍ରାୟ ସବୁବେଳେ ଆସନ୍ତି। ମୋତେ କାହିଁ ଟିକେ ଏଇ ଡିଜାଇନଟା ଭଲ ଲାଗିଲା। ମୋତେ ଆକ୍ଚୁଆଲି ସିମ୍ପଲ୍ ଷ୍ଟାଇଲ୍ ସବୁ ଭଲ ଲାଗେ, ସବୁ ସରୁବାଲା ଡିଜାଇନ୍ ମୋତେ ଭଲ ଲାଗେ। ମୋତେ ଏଇ ଟାଇପ୍ର ଇୟରିଂ ବି ବହୁତ ବଢ଼ିଆ ଲାଗେ। ଏଇ ଟାଇପ୍ର ମାନେ ଯେତେ ଛୋଟ ହେଇଥିବ। ଆଉ ମୋତେ ବେଶୀ ଯେଉଁ ସଜବାଜ ହେବା ପାଇଁ ଭଲ ଲାଗେନି, ବେଶୀ ଲଗାଇବା ପାଇଁ ହାତରେ ଯେଉଁ ଏତେ ବଡ଼ ବଡ଼ ମୁଦି, ସେସବୁ ମୋତେ ଜମା ବି ପସନ୍ଦ ନୁହେଁ। ମୋତେ ଏଇ ଟାଇପ୍ର ମୁଦି ପସନ୍ଦ, ମାନେ ଯେତେ ସବୁ ସିମ୍ପଲ୍ସା ଜିନିଷ ସବୁ ମୋର ପସନ୍ଦ। ଆଉ କାହାକୁ କେମିତିଆ ଜିନିଷ ସବୁ ପସନ୍ଦ, ମୋତେ କମେଣ୍ଟରେ ଜଣାଇବେ। ମୋତେ ଖାସ୍ କରି ପର୍ସନାଲି ମୋତେ ସେଇଟା ଭଲ ଲାଗେ। ତ ଦେଖିଥିବେ ଆପଣମାନେ, ମୁଁ ଗାଁକୁ ଗଲେ ବି ମୋର ଏଇ କାନଟା କାନରେ ପଡ଼ିଥାଏ, କାହିଁକିନା ମୋତେ ଏଇଟା ବେଶୀ ଭଲ ଲାଗେ। ଆଉ ବୋଉ ହକା ଗାଳି ଦିଅନ୍ତି, କହିବେ କି ସେଇଟା ରଖିକି କ'ଣ କରିବୁ, ପୂଜା କରିବୁ, ଆଉ ଗୋଟେ ଦୁଇଟା ରଖିଛୁ। ସେଥିପାଇଁ ମୁଁ ସେ ଲମ୍ବା ବାଲା କି ଆମ ଘରେ ଦେବାଟା ପିନ୍ଧି, ଆପଣମାନେ ତ ଜାଣିଛନ୍ତି। ନହେଲେ ନାହିଁ ଏଇଟା ଏନି ଟାଇମ୍। ଏମିତିକି ଏଇଟା ମୁଁ ଲଗେଇ ଲଗେଇକିନା ମୋ କାନରେ ଏବେ ଆଉ ମୋ ଯେଉଁ ବଡ଼ ବାଲା କାନର ଇୟରିଂ କିଛି ବି ପଶୁନି, ମାନେ ଜମା ମାନେ ହୋଲ୍ଟା ପୁରା ଛୋଟ ହେଇଗଲାଣି, ମାନେ ପୁରା ସରୁ ହେଇଗଲାଣି, ଯେଉଁଥିପାଇଁ କି ଯାଉନି, କେବଳ ଏଇଟା ହିଁ ହେଉଛି। ତ ସୋମୁକୁ କହୁଛି ମୁଁ ଆଉ କିଛି ଅଲଗା ଡିଜାଇନ୍ ଆଣିବା। ସବୁରି ପାଇଁ ତ ମନି ଦରକାର ନା, ମନି କେଉଁଠି ଅଛି ଆସିବ? ତ ଏଇଭଳିଆ କଥା। ଆଉ ମୋ ପାଖରେ ସୋମୁ ସେଠି ଦେଖନ୍ତୁ। ଏବେ ଆମେ ଖାଇ ପିଇକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟାଇମ୍ ହେଇଗଲାଣି 3:30, 4ଟା। ଖାଇସାରିଲା ପରେ ମୁଁ କହିଲି କି ଆପଣମାନଙ୍କୁ ଦେଖେଇଦିଏ, ମୁଁ ପିନ୍ଧିଦିଏ। ସେଇଠି ସେଇଟା ଖୋଲି ଦେଇଥିଲି ପାଉଁଜିଟା ଆକ୍ଚୁଆଲି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଦେଖେଇକି ଆପଣମାନଙ୍କୁ ତାପରେ ପିନ୍ଧିବି। ଦେଖିଲେ ତ ମୁଁ ପିନ୍ଧିଲି। ସବୁ କହିଲେ, କାହିଁ ଆଣିଲୁ, ପିନ୍ଧୁନୁ, ଖାଲି ଆଣିକି ପକେଇ ଦେଉଛୁ, ଏମିତି ଅଛି ଦୁଇଟା। ମୁଁ କହିଲି ସେଇଟା କେବେ ପରେ ଦେଖି ଆଉ ଗୋଟେ ନେଇ ଆସିବା। ଭଲ ଲାଗିଲେ ମୋତେ ମୁଁ ନେଇ ଆସେ। ମୋତେ ଯଦି ଭଲ ଲାଗେ ଯେଉଁଟା, ମୁଁ ସେଇଟା ଧରିକି ପଳେଇ ଆସେ। ମୋତେ ଏଇଟା ଭଲ ଲାଗିଲା, ନେଇ ଆସିଲି। ସବୁ କହିଲେ ଆମେ ଗାଁକୁ ଗଲେ ଆଣିଥାନ୍ତେ। ଗାଁରେ ଆକ୍ଚୁଆଲି ଆମେ ଯେଉଁଠୁ ଆଣିଥିଲୁ ଆକୁ, ସେ ଲୁଲୁ ଭାଇଙ୍କଠୁ, ତାଙ୍କର ସବୁ ଜିନିଷ ମୁଁ ଆଣେ ତାଙ୍କଠୁ। ଗାଁକୁ ଗଲେ ମୁଁ ସେଇଠୁ ଆଣେ। ମୋତେ ତାଙ୍କର ସବୁ ରୂପା ସୁନା ସବୁ ପସନ୍ଦ, ଭଲ ଲାଗେ। ଆଉ ସେଇଟା ଆମ ଚିହ୍ନା ଦୋକାନ, ମାନେ ଭାଇ ଭଳିଆ, ତ ସେଇଠୁ ହିଁ ଆମେ ସବୁ ଆଣୁ। ଆଉ ଏଇଟା ବି ଦେଖନ୍ତୁ କେତେ ଭଲ ଅଛି ରୂପାଟା। ଜାଣିନି ଏବେ ଯେଉଁଟା ଆଣିଛି ସେଇଟା ଭଲ ପଡ଼ିବ କି ଖରାପ ପଡ଼ିବ। ତଥାପି ଆମେ ଯାହା ଘରେ ରଖୁଥିଲୁ, ହଁ, ଦିଦି ଗୋଟେ ବି ନେଲେ। ଯାହା ଘରେ ରଖୁଥିଲୁ ସିଏ ତାଙ୍କୁ ଚିହ୍ନିଛନ୍ତି। ସେ କହିଲେ ଆମେ ସବୁବେଳେ ରଖୁଛୁ, ତାଙ୍କର ସମସ୍ତେ ରଖନ୍ତି ତ କହୁଥିଲେ ଭଲ। ମୁଁ କହିଲି ଦେଖିବା ଆଉ ଗୋଟେ ଥର ଟ୍ରାଏ କରିବା ଆଉ। ତ ଏଇଭଳିଆ ଥିଲା ଆଜିର ଭିଡ଼ିଓଟା, ଏଭଳିଆ ହିଁ ଷ୍ଟାର୍ଟ ହେଇଛି। ତ ମୁଁ କହିଲି କି ଚିକେନ ପକୋଡ଼ା ଖାଇବା ପାଇଁ, ପକୋଡ଼ା ବନେଇବା ପାଇଁ। ତ ମୁଁ ସକାଳେ ଯାହା ଯେମିତି ଭାବରେ ରୋଷେଇ କରିଦେଇଥିଲି, ଅଣ୍ଡା ହକା କରିଦେଇଥିଲି। ତ ପକୋଡ଼ା ବନେଇବା ସନ୍ଧ୍ୟା ଟାଇମ୍ରେ।
ସେଇ ସେମିତି ଅଦା ରସୁଣ ସେ ଯାହା ଯେମିତି କରିବି, ଆପଣମାନଙ୍କୁ ଦେଖେଇବି। କେଉଁ ମାଷ୍ଟର ସେଫ୍ ହେଇଛି ରୋଷେଇରେ ଯେ ଆପଣମାନଙ୍କୁ କେତେ ବଢ଼ିଆ କରିକି ଦେଖେଇବି, ସେଇଟା ନୁହେଁ। ଆଉ ଟିକେ ଶୋଇବାକୁ ପିଲା ଗୁଡ଼ା ଦେଉନାହାନ୍ତି, ହାଲତ ଖରାପ। ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ନା ବହୁତ କମିଗଲାଣି। ପ୍ଲିଜ୍ ମୋତେ ଟିକେ ଭଲ ପାଆନ୍ତୁ। ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ସୁନ୍ଦର କମେଣ୍ଟ, ଏତିକି ଟିକେ ଦିଅନ୍ତୁ। ଆଉ ସେ ଗାଳି ଦେଇକି ବି କମେଣ୍ଟ ଗୋଟେ ଲେଖନ୍ତୁ। ଏତେ ଭଲ ପାଇବା ଆପଣମାନେ କମେଇ ଦେଉଛନ୍ତି, ଏମିତି କଲେ ମୁଁ କାନ୍ଦିବି। ହଉ, ବେଶୀ କଥା ଗପିବିନି, ସବୁ ମଜାକ ଥିଲା। ଆପଣମାନଙ୍କୁ ଭଲ ଲାଗିଲେ ମୋ ଭିଡ଼ିଓ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେଉଁଠି କିଛି ମୋର ଭୁଲ ଭାଲ ରହିଲେ ଆପଣମାନେ ଆରାମସେ କମେଣ୍ଟ ଗୋଟେ ଦେଇପାରିବେ, ମୁଁ କିଛି ବି ଭାବିବିନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ଏଇଠୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆଜି ଇଚ୍ଛା ହେଲା ସୋମୁକୁ ଟିକେ ଚିକେନ ପକୋଡ଼ା ଖାଇବାକୁ। ସୋମୁକୁ ନୁହେଁ, ପିଲା ଛୁଆଙ୍କୁ ସମସ୍ତଙ୍କୁ ବି ଇଚ୍ଛା ହେଲା। ତ ମୁଁ ଏଠି ଚିକେନକୁ ଭଲସେ ଧୋଇ ଧାଇକି ନେଇଯାଇଛି। ସୋମୁ ଆଣିଥିଲେ କିଲେ ଚିକେନ ନେଇ ଆସିଥିଲେ ବୋଧେ। ମୁଁ ତା ଦେହରୁ ଆଉ ଏତିକି ରଖିଦେଇଛି, ମୁଁ କହିଲି ଆଉ ଦିନେ ବନେଇଦେବା। ଦେଖନ୍ତୁ, ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଅଦା ରସୁଣ ଛେଚା ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଆର୍ୟନ ପାଟି ନାହିଁ। ଆର୍ୟନ ଆଉ ମାମୁନ ଅଛନ୍ତି, ଦୁଇ ଜଣ ଯାକ ଚିଲଉଛନ୍ତି। ଟିକେ ସୋରିଷ ତେଲ, ଲୁଣ ପଡ଼ିଛି, ହଳଦୀ ପଡ଼ିଛି, ବାସ୍। ଲଙ୍କାଗୁଣ୍ଡ ପଡ଼ିବ, ଲଙ୍କାଗୁଣ୍ଡ ନାହିଁ, ଭାବୁଛି କଞ୍ଚା ଲଙ୍କା ଦେଇଦେବି। ଲେମ୍ବୁ ଟିକେ ନେଇଯିବି। ପଛରେ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଆଉ ସସ୍ ଆଡ଼୍ କରିବି। ଏବେ ଖାଲି ଆକୁ ଏତିକି ମିକ୍ସ କରିକି ରଖିଦେବି। ଆଉ ଯାହା ଯାହା ସବୁ ଦେବି, ସବୁ ପଛରେ ଆପଣମାନଙ୍କୁ ଦେଖେଇବି। ହଁ, ଏବେ ଏଇଥିରେ ଗୋଟେ ଅଣ୍ଡାଟେ ଦେଇଦେବା। ଆକୁ 30 ମିନିଟ୍ କି 45 ମିନିଟ୍ ରଖିଦେବି। 15 ମିନିଟ୍ ବି ରଖିଲେ ହେବ, ମୋ ପାଖରେ ସମୟ ଅଛି, ମୁଁ ରଖିଦେବି। ତାପରେ ବାସନ ଫାସନ ଧୋଇବି, ଗ୍ୟାସ୍ ଫ୍ୟାସ୍ ପୋଛିବି, ତାପରେ ଆମେ ବନେଇବା ଆଉ ଇଭିନିଂ ଟାଇମ୍ର ମଜା ନେବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ କାଢ଼ି ଦେଇଛି ରେଡ଼୍ ଚିଲି ସସ୍। ଉଫ୍, ସେ ବେଶୀ ଟିକେ ପଡ଼ିଗଲା ମୋର। ହଉ ଛାଡ଼। ତାପରେ ଏଇଟା ହେଉଛି ଆମର ସୋୟା ସସ୍। ମୋ ପୁଅ ଖାଇବ ନା, ସେଥିପାଇଁ ମୋ ଟେନସନ୍। ଅଳ୍ପ ଟିକେ ସୋୟା ସସ୍। ଦେଖନ୍ତୁ, ଭିନେଗାର ଦେବି। ଆଉ ମୁଁ ଦେବିନି ଏଇଥିରେ। ଗ୍ରୀନ୍ ଚିଲି ସସ୍ଟା ବି ବାହାର କରିଥିଲି, ଭାବୁଥିଲି ଟିକେ ମାନେ ମିକ୍ସ କରିବି, ହେଲେ ଦେବାନି, କାହିଁକିନା ପୁଣି ଆରିୟନ୍ ଖାଇବନି। ଟିକେ ଧନିଆ ପତ୍ର। ତାପରେ ଏଠି ଆମର କର୍ଣ୍ଣଫ୍ଲୋର୍, ବେସନ। ତାକୁ ମିକ୍ସ କରିବି। ଗୁଡୁ ନାହିଁ, ନହେଲେ କ୍ୟାମେରା ଧରିଥାନ୍ତା। ଭଲସେ ମିକ୍ସ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଏଠି ସିମ୍ କରିଦେଇଛି। ତେଲ ମୁଁ ଜାଣି କମ୍ ଦେଇଛି। ଆଇଁଷ ତେଲ ଗୁଡ଼ା ରହିଲେ ପୁଣି ବେଶୀ ବହୁତ ହଇରାଣ, ସେଥିପାଇଁ ଅଳ୍ପ ତେଲରେ ମୁଁ ଆକୁ ଏବେ ବନାଉଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଇଠି କ'ଣ କଲର୍ ଏମିତି ହେଇଗଲା। ଆକ୍ଚୁଆଲି ମୋର ଟିକେ ଫୁଡ଼୍ କଲର୍ ଥିଲା ତ ମୁଁ ଭାବିଲି କି ସେଇଟା ଏଇଠି ଦେଇଦେବି ଟିକେ। ସେଇଟା କଲର୍ଟା କେମିତି ଦେଖାହେଉଥିଲା ନା। ଆର୍ୟନକୁ ବି ଖାଇବାକୁ ଦେଇଦେଇଛି, ସେଥିପାଇଁ ଏଠି କଲର୍ଟା ପୁରା ମସ୍ତ ଆସୁଛି, ମସ୍ତ।
ଦେଖନ୍ତୁ ସାଙ୍ଗମାନେ, ଏଠି ପକୋଡ଼ା ଆମର ରେଡ଼ି। ଆଉ ଟିକେ ବସିଛି, ସେ ବସିଥାଉ। ଆମେମାନେ ଚାଲନ୍ତୁ ଖାଇବା, ଆପଣମାନେ ବି ଆସନ୍ତୁ। ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ଖାଇବା। ଏଠି ସୋମୁ ଆଉ ମୁଁ ଖାଇବୁ। ଗୁଡୁ କୁଆଡ଼େ ଯାଇଛି। ଆର୍ୟନ ତାର ସେପଟରେ ଖାଉଛି, ଖାଇ ଖାଇ ମୋବାଇଲ ଦେଖୁଛି। ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ଖାଇବା। ଟେଷ୍ଟି। ଚିକେନ ପକୋଡ଼ା ଆମର ପାଇଲି। କିଛି ଆସୁନି କଥା। ଆମକୁ ମନରେ କ'ଣ ଶୁଭା କିଛି ଆସୁନି। ସେଟା କିଏ ଖାଇବ?
ଶୁଭିଲାନି?